ମାଛ ସବୁ ବଞ୍ଚୁଛନ୍ତି। ଚାଲୁନୁ। ନମ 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 ନମ। ଆସିଗଲେ ହଉଛି।
ପାଟି ଶୁଭିଲା ମୁଣ୍ଡି ଆମ ଝିଅ ପାଟି ଭଳିଆ କଣ ଶୁଭିଲା? ଏ ଦାଦା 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 ଦାଦା।
ନଦୀ ମାଛ।
ସିଏ ତ ହେଇଛି ତାର।
ବାପା ବାପା, ମୁଁ କହିଲି ଉଠେଇଲାନି ଫୋନ।
ଓହୋ, ଅଛି। ସିଙ୍ଗାଣି ପଛେ ପଛେ ହେଇଗଲେଣି ଦି ଜଣ ଯାକ।
ମୁଁ ଜାଣିନି ହାତରେ କେମିତି
ସେଠୁ ଆଉ ସେ ଯାଇଲା ଯେ ଇଆଡ଼େ।
ହଁ, ସେ ଯିବ, ଏ ଜାଣିଲାଣି ନା।
ହାତ।
ସମ୍ଭାଳିବନି ଝିଅ।
ଚୁଟି କି ସୁନ୍ଦର ହେଇଛି।
ସେ ଝିଅ ପାଖକୁ ନଗଲେ ଟିକେ ମନ ଶାନ୍ତି। ଗୋଟେ ଘୁମରେ ବୁଲେଇ ନଉନ।
ନେଇଗଲେ ରହିବ ସିଏ।
ଏ ଆମକୁ ଟିକେ ଘୁମରେ ନୁହନ୍ତାନି, ଆମକୁ ଟିକେ। ଆଉ କଣ କରିବେ ତାହେଲେ ଫିଟ।
ଏଇଟା ଟି?
ହଁ, ହେଇଟା ପୁଅର।
ନ ଚଲେଇ ପାରିବନି।
ସିଏ ନା ସବୁ ଗାଡି ଚଲେଇଲେ, କିନ୍ତୁ ଲୁନାରୁ ଗଳି ପଇଲେ।
ତାଲା ତ ମୁଁ ପାଇଲିନି ବଇକି।
ଇସ୍, ପିଲା ଖେଳିଲେନି। ତାକୁ ଚେଞ୍ଜ କରିଦିଏ ନା, କଲର କରିଦେଇକି ଆଣିବେ। ଦିଅ, ମୁଁ ତାକୁ ଆଉ ଗୋଟେ ଡ୍ରେସ୍ ପିନ୍ଧେଇ ଦିଏ। ହଁ ବା, ଧଳା ପିନ୍ଧିଛି। ହଁ, ଯାରେ ଆମ ଗୋଟେ ହଁ।
ଆମକୁ ଟିକେ ଆଗ ପଟେ ବସେଇ ବୁଲଉନ। ଜଗନ, ଆମକୁ ଟିକେ ଆଗ ପଟେ ବସେଇ ବୁଲଉନ। ଏ ଗୁ ଗୁ।
ଗୁ ଗୁ, ଯା ପଳା ମ, କାନ୍ଦୁଛି କା।
ଗେଲୁ ଚିହ୍ନୁନି।
ଜୟ ଶ୍ରୀରାମ।